ସପ୍ତାହରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଉପକୃତ ହେବେ ଓଡ଼ିଶାର 3 କୋଟି 52 ଲକ୍ଷ ଲୋକ। ରାଜ୍ୟ ଓ ରାଜ୍ୟ ବାହାରର 29,000 ଡାକ୍ତରଖାନାରେ ଏହି ଯୋଜନା ଦ୍ୱାରା ଲୋକେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ଅବସରରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସୁଲଭ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ କାର୍ଯ୍ୟକାରୀ କରାଯାଉଛି। ଆୟୁଷ୍ମାନ ବୟ ବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯାଇ 70 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଯୋଡ଼ାଯାଉଛି। କଟକ ଜିଲ୍ଲା ସତ୍ୟଭାମାପୁରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଓଡ଼ିଶା ଦିବସ। ଏହି ଅବସରରେ ମଧୁବାବୁଙ୍କ ଜନ୍ମପୀଠକୁ ଓଡ଼ିଆ ଜାତୀୟତା ଭାବରେ ଏକ କେନ୍ଦ୍ରସ୍ଥଳ ଭାବେ ବିକଶିତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୃଦ୍ଧ ଓଡ଼ିଶା ଗଠନରେ ଅସ୍ମିତା, ଉଚ୍ଚାଶା, ଅବିଶ୍ରାନ୍ତ ଉଦ୍ୟମ ମୁଖ୍ୟ ଆଧାର ହେବ ବୋଲି ସେ କହିଛନ୍ତି।
ଆଉ ମାତ୍ର ଗୋଟିଏ 2 ସପ୍ତାହ ଭିତରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଅର୍ଥାତ୍ ଯେଉଁ ଆୟୁଷ୍ମାନ କାର୍ଡ଼ ବା ହେଲ୍ଥ କାର୍ଡ଼ କୁହାଯାଉଛି, ତାକୁ ସମସ୍ତଙ୍କର ପାଖରେ ପହଞ୍ଚାଇ ଦିଆଯିବ ଆଉ ତାକୁ କାର୍ଯ୍ୟକାରୀ କରାଯିବ। ଆମର ବରପୁତ୍ରମାନେ ଯେଉଁ ସଂଗ୍ରାମ ତ୍ୟାଗ କରି ଯାଇଛନ୍ତି, ସେ ଋଣକୁ ଆମେ କେବେ ହେଲେ ଶୁଝିପାରିବା ନାହିଁ। କିନ୍ତୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରି ସେମାନଙ୍କର ସ୍ୱପ୍ନକୁ ନିଶ୍ଚୟ ଆମେ ସାକାର କରିବା। ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରି ଆମେ ସମସ୍ତେ ଏକ ଦୃଢ଼ ଓଡ଼ିଶା ପାଇଁ ଏକ ଭିତ୍ତିଭୂମି ଆମେ ନିର୍ମାଣ କରିବୁ। ଏ ସଂକଳ୍ପ ନୂଆ ସରକାର ଆଜି ନେଉଛନ୍ତି।
ଓଡ଼ିଆ ଜାତି ପୂଜ୍ୟ ପୂଜାର ପରମ୍ପରାର ବିଶ୍ୱାସ ରଖେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଧୁବାବୁଙ୍କ ଜୀବନୀରୁ ଆମକୁ ବହୁତ କିଛି ଶିଖିବାର ଅଛି। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୂଜ୍ୟ ପୂଜା ପରମ୍ପରା ସବୁଦିନ ପାଇଁ ଅବ୍ୟାହତ ରହିବ ବୋଲି କହିଛନ୍ତି। ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମମାଟିରେ ଆୟୋଜିତ କାର୍ଯ୍ୟକ୍ରମ ଓଡ଼ିଆ ସ୍ୱାଭିମାନ, ଓଡ଼ିଶା, ଓଡ଼ିଆ ଭାଷାକୁ ଭଲ ପାଇବାର କାର୍ଯ୍ୟକ୍ରମ ବୋଲି କହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏ ଜାତିକୁ ମହାନ କରିଥିବା ବରପୁତ୍ରମାନଙ୍କ ନୀତି ଓ ଆଦର୍ଶକୁ ଦୈନନ୍ଦିନ ଜୀବନଚର୍ଯ୍ୟାରେ କାର୍ଯ୍ୟକାରୀ କରିବା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ କହିଛନ୍ତି।
ଆଜିର ଏ ପବିତ୍ର ଦିନରେ ଯେଉଁ ପୂଜ୍ୟ ପୂଜାର ପରମ୍ପରା ଏ ସରକାର ଆରମ୍ଭ କରିଛନ୍ତି, ଇଏ ସରକାରର ଶେଷ ଦିନ ପର୍ଯ୍ୟନ୍ତ ବି ଇଏ ପୂଜ୍ୟ ପୂଜାର ପରମ୍ପରା ଚାଲିବ। ଓଡ଼ିଶା ପ୍ରଦେଶର ମହାମନୀଷୀମାନେ ଆଗାମୀ ହଜାର ହଜାର ବର୍ଷ ଧରିକି ତାଙ୍କର ସମ୍ମାନ ଏ ପ୍ରଦେଶରେ ରହୁ। ଆଗାମୀ ସମସ୍ତ ପିଢ଼ି, ଆଗାମୀ 5 ପିଢ଼ି ତାଙ୍କ ବାବଦରେ ଜାଣୁ, ତାଙ୍କ ବାବଦରେ ବିଦେଶରୁ, ଦେଶରୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ତାଙ୍କ ବାବଦରେ ଜାଣିବାକୁ ପାଆନ୍ତୁ ଏବଂ ଆମ ମହାପୁରୁଷମାନଙ୍କର ଯେଉଁ ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ସର୍ବଭାରତୀୟ ସ୍ତରରେ ପରିସ୍ଫୁଟନ ହଉ, ସେଇ ଉଦ୍ଦେଶ୍ୟ ରଖିକି ଆମେ କାମ ଆରମ୍ଭ କରିଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ଏ ଓଡ଼ିଶା ଦିବସରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହକୁ ଆମେ ପାଳନ କରିବା ଓଡ଼ିଆ ପକ୍ଷ ଭାବରେ ଏବଂ ଇଏ ପ୍ରଥମ ଥର କରିକି ପାଳନ ହେଉଛି। ଆଜି ଓଡ଼ିଶା ଦିବସରୁ ଆରମ୍ଭ ହେଇଛି, ଆସନ୍ତାକାଲି ପାଳନ କରାଯିବ ଖଡ଼ି ଛୁଆଁ ଦିବସ।
ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନର ସମନ୍ୱିତ ବିକାଶ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 21 କୋଟି ଟଙ୍କା ବ୍ୟୟରେ ମଧୁବାବୁଙ୍କ ଜନ୍ମସ୍ଥାନର ଉନ୍ନତିକରଣ କରାଯିବ। ସେଠାରେ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ, ଏନ୍ତୁଡ଼ିଶାଳର ଉନ୍ନତିକରଣ, ପ୍ରତିମୂର୍ତ୍ତି ନିର୍ମାଣ, ଅତିଥି ଭବନ, ପାଠାଗାର ଏବଂ ସେଠାରେ ଥିବା ଜଳାଶୟରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ସ୍ଥାପନ ଆଦି କରାଯିବ। Bureau report, Kalinga TV.